ସ୍ୱାଗତ। ମିଠା ସମସ୍ତଙ୍କୁ ପସନ୍ଦ ଖାଇବା ପାଇଁକା। ତ ଆଜି ଆମେ ସେମିତି ଗୋଟେ ମିଠା ବନେଇବା, ଯାହାର ନାଁ ହେଉଛି କାଜୁ ବର୍ଫି। ମାର୍କେଟରୁ ଏଇଟା ଆମେ ଅଧିକା ଦାମରେ କିଣିକି ଆଣିଥାଉ, ଆଉ ଏଇ ମିଠା ସମସ୍ତଙ୍କର ପସନ୍ଦ ଖାଇବା ପାଇଁକା। ତ ସେଇ ମିଠାକୁ ଆଜି ଆମେ ଘରେ ବନେଇବା କମ୍ ଜିନିଷରେ, କମ୍ ସମୟରେ, ସିଏ ବି ବିନା କାଜୁରେ। ଆପଣ ଏଇ ମିଠାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଠିକ୍ ମାର୍କେଟ ଭଳିଆ କାଜୁ ବର୍ଫି ଭଳିଆ ହେଇଛି। ଆଉ ଏଇ ମିଠାକୁ ଆପଣ ଯାହାକୁ ଦେବେ ଖାଇବାକୁ, ସେ କେହି ଜାଣିପାରିବେନି ଏଇଟା ବିନା କାଜୁରେ ହେଇଛି ବୋଲି। ବହୁତ ବଢ଼ିଆ ଲାଗୁଥିଲା ଏଇଟା ଖାଇବା ପାଇଁକା। ତ ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆଉଛି, ତ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଘରେ ନିଶ୍ଚିନ୍ତ ବନେଇକି ଦେଖିବେ ବିନା କାଜୁରେ ଏଇ କାଜୁ ବର୍ଫି। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ବର୍ଫି ରେସିପି। ତ ବାଦାମର ବର୍ଫି କରିବା ପାଇଁ ଏଠି ଆମେ ବାଦାମ ଦରକାର। ତ ଏଠି ମୁଁ ଗୋଟେ ଗିନା ବାଦାମ ନେଇଛି, ଆଉ ଗ୍ରାମରେ ଯଦି ମାପିବି 250 ଖଣ୍ଡେ ହେବ ଏଇ ବାଦାମୀ। ଆଉ ଏଇ ବାଦାମକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ବାଦାମକୁ ଆପଣ ଆଗ ଫ୍ରିଜରେ ରଖିଦେବେ, ତାପରେ ମିଠାଟା ବନେଇବେ। ଆଗକୁ କହିବି କାହିଁକି। ତ ଏଠି ଦେଖନ୍ତୁ, ଭଜା ବାଦାମଟା ଏଠି ମୁଁ ନେଇଛି। ଆଉ ଆପଣ ଯଦି ଚାହିଁବେ, ଆ ଜାଗାରେ ଯେଉଁ ମାର୍କେଟରେ କଞ୍ଚା ପ୍ୟାକେଟ୍ ବାଲା ବାଦାମ ମିଳେ, ତାକୁ ଭାଜିକି ଚୋପା ଛଡ଼େଇକି ନେଇପାରନ୍ତି। ତ ଏଇଟା ମୁଁ ଭଜା ବାଦାମ ନେଇଛି, ଏଇଟା ବି କିଣା ବାଦାମ ଅଛି, ଆଉ ଏଇଟା ପୁରା ଭଜା ଅଛି। ତ ବାଦାମ ଯେଉଁ ଗୋଟା ଗୋଟା ଚୋପା ଥିଲା, ମୁଁ ତାକୁ ବି ଏଠି କାଢ଼ି ନେଇଛି। ଆଉ ଏଇ ବାଦାମକୁ ମୁଁ ଫ୍ରିଜରେ ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁକା। ତା ଛଡ଼ା ଏଠି ମୁଁ ଚିନି ବି ଦରକାର, ଆଉ 4ଟା ଗୁଜୁରାତି। ଆପଣ ଯେତିକି ଏଠି ବାଦାମ ନେଇଥିବେ, ସେତିକି ଚିନି ନେଇଯିବେ। ଯଦି 2 ଗିନା ଏଠି ବାଦାମ ନେଉଛନ୍ତି, ତାହେଲେ ଗୋଟେ ଗିନା ଚିନି ନେବେ। ତ ମୁଁ ଯେଉଁ ଗିନାରେ ବାଦାମ ନେଇଥିଲି ମାପିକି, ସେ ସେମ୍ ଗିନାରେ ହେବ ହାଫ୍ ଗିନା ଖଣ୍ଡେ ହେବ ଚିନି। ମାନେ ଯଦି ଆପଣ କପ୍ରେ, ଚା କପ୍ରେ ମାପିବେ, ଗୋଟେ କପ୍ ଏଠି ଚିନି ହେବ। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଆମେ ବାଦାମ ଦେଇଦେବା। ତ ମୁଁ ଅଳ୍ପ ନେଇଥିଲି, ତ ଏକାଳେ ସବୁ ଯାକ ଦେଇଦେଇଛି। ଆଉ ଯଦି ଗୋଟେ ଗୋଟେ ଚୋପା ରହିଯାଉଛି, ତାକୁ ଏଠି କାଢ଼ି ନେବା ଭଲ ଭାବରେ। ତ ଏଠି ଗୋଟେ ଦୁଇଟା, ବେଶୀ ବେଶୀ ବି ଚୋପା ନାହିଁ, ଗୋଟେ ଦୁଇଟା ଥିଲା, ମୁଁ ତାକୁ କାଢ଼ି ଦେଇଛି ଏଇଠି ଭଲ ଭାବରେ। ତ ଏବେ ଆକୁ ଗ୍ରାଇଣ୍ଡର କରିବେ ରହି ରହିକା, ଲଗାତାର କରିବେନି। ଆଉ ଏଠି କାହିଁକି ଥଣ୍ଡା ମାନେ ଫ୍ରିଜରେ ରଖିବା ଦରକାର? ଏଇଟା ଆପଣ ଫ୍ରିଜରେ ରଖିବା ଦ୍ୱାରା ଥଣ୍ଡା ହେଇଯିବ, ଯାହାଦ୍ୱାରା ଆପଣ ଏଇଟା ସଙ୍ଗେ ସଙ୍ଗେ ଯେତେବେଳେ ଗ୍ରାଇଣ୍ଡର କରିବେ, ତେଲ ଛାଡ଼ିବ ନାହିଁ। ତ ସେଥିପାଇଁ ଫ୍ରିଜରେ ଆଗକୁ ରଖିଦେବେ। ଯେତେବେଳେ ମିଠାଟା ବନେଇବେ, ଘଣ୍ଟାଏ ଖଣ୍ଡେ ରଖିଦେବେ, ତାପରେ କାଢ଼ିକି ଆକୁ ଏମିତି ଗ୍ରାଇଣ୍ଡର କରିବେ। କିନ୍ତୁ ଲଗାତାର ଜମାରୁ କରିବେନି, ରହି ରହିକା କରିବେ। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର କରି ଆଣିଛି। ଆଉ ଏଠି ଦେଖିପାରୁଥିବେ, ପୁରା ଚିକଣ ହେଇନି ଆଉ ଦରଦରା ହେଇକି ଅଛି। ଏବେ ୟାକୁ ଆମେ ଚଲେଇଦେବା ଗୋଟେ ଚଲାରେ। ଏହାଦ୍ୱାରା ଯାହା ମାନେ ଥବ, ଯାହାର ଗୋଟା ଗୋଟା ଥବ, ସେଗୁଡ଼ା ବି ବାହାରିଯିବ, ଦରଦରା ଗୁଡ଼ାକ ବାହାରିଯିବ। ତ ଭଲ ଭାବରେ ଆକୁ ଏମିତି ଏଇଥିରେ ଚଲେଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଚଲେଇଲା ପରେ ଏଠି ଦେଖନ୍ତୁ, ଆହୁରି କେତେ ଏଠି ରହିଯାଇଛି। ଏବେ ଆକୁ ପୁଣି ଥରେ ଆମେ ଗ୍ରାଇଣ୍ଡର କରିବା। ଏହିପରି ତାକୁ ଗ୍ରାଇଣ୍ଡର କରିବେ, କିନ୍ତୁ ରହି ରହିକା ପୁଣି ଥରେ କରିବେ। ତ ପୁରା ଲଗାତାର ଯଦି କରିବେ ନା, ଏ ପୁରା ବାଟର ହେଇଯିବ। ମନେ ରଖିବେ, ବାଦାମରେ ତେଲ ବାହାରେ, ସେଥିପାଇଁକି ଆକୁ ଲଗାତାର ଜମାରୁ ଗ୍ରାଇଣ୍ଡର କରିବେ ନାହିଁ, ତ ରହି ରହିକା ହିଁ କରିବେ। ତ ଏବେ ମୁଁ ଆକୁ ଭଲ ଭାବରେ ଚଲେଇ ସାରିଲା ପରେ ଏବେ ପୁଣି ଥରେ ଗ୍ରାଇଣ୍ଡରରେ ଆକୁ ଦେଇଦେବା। ତ ଆକୁ ଗ୍ରାଇଣ୍ଡରରେ ଦେଇ ସାରିଲା ପରେ ଏଠି ମୁଁ 2 ଚାମଚ ଖଣ୍ଡେ ଅମୁଲ ଦେଉଛି। ଆପଣ ଯଦି ଚାହିଁବେ, ଆରମ୍ଭରୁ ଯେତେବେଳେ ବାଦାମ ଦେଲେ ସେତେବେଳେ ବି ଦେଇପାରନ୍ତି। ମୁଁ ପୁଣି ଥରେ 2 ଚାମଚ ଥିଲା ଅମୁଲ ଦେଇଦେଉଛି। ଅମୁଲ ଦେବା ଦ୍ୱାରା ଏ ମାନେ ପୁରା କାଜୁ ବର୍ଫି ଯେମିତି ଲାଗେ, ସେଇଭଳିଆ ଲାଗିବ, ପୁରା ବାଦାମ ଭଳିଆ ଆପଣଙ୍କୁ ଲାଗିବ ନାହିଁ। ତ ଏଠି ଦେଖନ୍ତୁ, ମୁଁ ରହି ରହିକା ପୁଣି ଥରେ ଆକୁ କରି ଆଣିଛି। ତ ଆକୁ ଏମିତି କରିକି ମୁଁ 2 ଥର ଆକୁ ଗ୍ରାଇଣ୍ଡର କରିଛି, ମାନେ ପୁଣି ଥରେ ରହି ରହିକା ହିଁ କରିଛି। ତ ଆଉ ଯାହା ଦରଦରା ଥିବ, ତାକୁ ଆଉ ପକାଇବେନି। ଆକୁ ଆପଣ ଚଟୁଣି ଫଟୁଣିରେ ବି ଖାଇପାରନ୍ତି। ଯଦି ଚାହିଁବେ, ଆପଣ ପୁଣି ଥରେ ଆକୁ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ସେମିତି ରହି ରହିକା କରିପାରିବେ। କିନ୍ତୁ ଆଉ ଏତିକିରେ ଆଉ ହେବ ନାହିଁ ଇଏ। ଏବେ ମୁଁ ଆକୁ କାଢ଼ି ନେଉଛି, କେଉଁ ଚଟୁଣି ଫଟୁଣିରେ ଆକୁ ବ୍ୟବହାର କରିପାରିବେ। ତ ଏଇଠି ଆମର ଏଇଟା ରେଡ଼ି ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଠି ଦେଖନ୍ତୁ, ଆମର ଏ ମିଠା ପାଇଁ ବାଦାମରେ ଗୁଣ୍ଡ ରେଡ଼ି ହେଇସାରିଛି, ଆଉ ପୁରା ଏମିତି ହେଇଛି, ଦେଖିପାରୁଥିବେ, ଜମାରୁ ଗୋଟା ଗୋଟା ନାହିଁ। ଆଉ ଏଠି ଆମେ ପୁଣି ଥରେ ଅମୁଲ ଦେବା। ତ 2 ଚାମଚ ମୁଁ ସେତେବେଳେ ଦେଇଥିଲି, ଆଉ 2 ଚାମଚ ଏଠି ଦେଇଦେଉଛି। ଅମୁଲ ଦେବା ଦ୍ୱାରା ପୁରା ମାନେ କାଜୁ ବର୍ଫି ଯେମିତି ଲାଗେ, ସେଇଭଳିଆ ଲାଗିବ। ପୁରା ବାଦାମର ଟେଷ୍ଟ ଆପଣଙ୍କୁ ଏଠି ଜମାରୁ ଲାଗିବନି। ତ ପୁରା ଅପସନାଲ୍ ଅଛି, କିନ୍ତୁ ଦେବେ ଯଦି ବହୁତ ଟେଷ୍ଟ ଲାଗିବ ଏ ବର୍ଫିଟା। ତ ଏଇଠି ଦେଖନ୍ତୁ, ଅମୁଲ ଦେଇକି ଭଲ ଭାବରେ ଆଉ ଟିକେ ଏଟାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଖଣ୍ଡେ ଗୁଜୁରାତି ଗୁଣ୍ଡ, ଯାହାଦ୍ୱାରା ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ତ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏବେ ୟାକୁ ଚଟୁରେ ନୁହେଁ, ହାତରେ ୟାକୁ ଭଲ ଭାବରେ ମିଶାଇ ନେବା। ହାତରେ ମିଶାଇବା ଦ୍ୱାରା ବଢ଼ିଆ ଭାବରେ ଏଇଟା ମିଶିଯିବ। ତ ଏଇ ଦେଖିପାରୁଥିବେ, ହାତରେ ବି ଜମା ଲାଗିବ ନାହିଁ। ଯେମିତି ମୁଁ କହିଲି, ସେମିତି ହିଁ ଗ୍ରାଇଣ୍ଡର କରିବେ ଯଦି, ଜମାରୁ ମାନେ ଏଇ ଗୁଣ୍ଡ ବଢ଼ିଆ ଭାବରେ ହେବ, ଆଉ ବହୁତ ବଢ଼ିଆ ଭାବରେ ଝୁରା ଝୁରା ବି ରହିପାରିବ। ଆପଣ ଦେଖିପାରୁଥିବେ କେତେ ଝୁରା ଝୁରା ଅଛି। ଗୋଟେ କଥା ମନେ ରଖିବେ, ଆକୁ ଫ୍ରିଜରେ ରଖିଦେବେ ଆଗ।
ତ ଏଠି ଏଇଟା ଆମର ରେଡ଼ି ହେଇସାରିଛି। ଗ୍ୟାସ୍ରେ ଆଗରୁ ଏଠି କରେଇ ବସେଇ ଦେଇଛି। ଯେଉଁ ଚିନି ରଖିଥିଲୁ, ଚିନି ଦେଇଦେବା। ଚିନି ଦେଇସାରିଲା ପରେ ଅଳ୍ପ ଏଠି ପାଣି ଦେଇଦେବା। ପାଣି ଏଠି ବେଶୀ ଦେବାର ନାହିଁ ଆମକୁ ଏଠି। ତ ଯେତିକି ଚିନି ନେଇଥିବେ, ତାଠୁ ଟିକେ କମ୍ ପାଣି ଦେଇଦେବେ। ପାଣି ଯେତେ କମ୍ ଦେବେ, ସେତେ ବଢ଼ିଆ ଜଲ୍ଦି ହେଇଯିବ ଆପଣଙ୍କ ଏଇ ମିଠାଟା। ତ ପାଣି ଦେଇକି ହାଇ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା, ଯେମିତି ଚିନିଟା ଭଲ ଭାବରେ ମେଲ୍ଟ ହେବା ଦରକାର। ଚିନି ଯେମିତି ଭଲ ଭାବରେ ପାଣି ସହିତ ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ଏଇଟା ମିଶି ସାରିଛି। ଏବେ ଆପଣଙ୍କୁ ଦେଖୁଛି ଶିରା ଆମକୁ କେମିତିଆ ଦରକାର। ଏଠି ଆମକୁ ମାତ୍ର ଗୋଟେ ତାର ବାଲା ଦରକାର। ହାତକୁ ଚୁପଚୁପିଆ ଲାଗୁଥିବ, ମାନେ ଗୋଟେ ତାର ହେଉଥିବ, ମାନେ ତାର ହେଇକି ଛିଡ଼ି ଯାଉଥିବ, ସେମିତି ଆମକୁ ଏଠି ଶିରା ଦରକାର। ତ କିମ୍ବା ହାତକୁ ଏମିତି ଚୁପଚୁପିଆ ଲାଗୁଥିବ, ଯଦି ଅଠାଳିଆ ଲାଗୁଥିବ, ତାହେଲେ ଜାଣିବେ ଶିରା ଏଠି ହେଇସାରିଛି। ସେଇ ଟାଇମ୍ରେ ଆମେ ଦେଇଦେବା ଆମ ବାଦାମର ଯେଉଁ ଗୁଣ୍ଡ, ତାକୁ ଦେଇଦେବା। ଆଉ ଏଇଠି ଆପଣ ଦେଖନ୍ତୁ, ଗୋଟେ ତାର ହେଇଯାଉଛି, ମାନେ ତାର ହେଉଛି ଆଉ ଛିଡ଼ି ଯାଉଛି, ଏମିତିଆ ହେବା ଦରକାର। ତ ଏଇଠି ଶିରା ପୁରା ହେଇସାରିଛି। ଏବେ ଆମେ ଯେଉଁ ବାଦାମ ଗୁଣ୍ଡ ଆମେ କରିଥିଲୁ, ତାକୁ ଏଠି ଦେଇଦେବା। ତ ଏଠି ଆପଣ ଚାହିଁବେ ଯଦି ଆଉ 2 ଚାମଚ ଅମୁଲ ବି ଦେଇପାରନ୍ତି। ମୁଁ ଆଗରୁ ଦେଇଥିଲି, କିନ୍ତୁ ଆଉ ଦେଉନି। ଆପଣ ଚାହିଁବେ ଯଦି ଏଇଠି ବି ଅମୁଲ ଦେଇପାରନ୍ତି। ତ ଅମୁଲ ଦେବା ଦ୍ୱାରା ଜମାରୁ ମାନେ ବାଦାମର ଟେଷ୍ଟ ଜମା ଆସିବନି। ପୁରା ଯେମିତି ଆପଣ କାଜୁ ବର୍ଫି ଯେମିତି ଖାଉଛନ୍ତି, ସେଇଭଳିଆ ଟିକେ ଲାଗିବ। ତ ଏଠି ଦେଖନ୍ତୁ, ସବୁ ଯାକ ବାଦାମ ଗୁଣ୍ଡ ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇବା। ଆଉ ମନେ ରଖିବେ, ଯେତେବେଳେ ବାଦାମ ଗୁଣ୍ଡଟା ଦେବେ, ଗ୍ୟାସଟାକୁ ଲିଭେଇ ଦେବେ, କାହିଁକିନା ଗେଟା ଗେଟା ରହିପାରେ। ତ ପୁରା ଗ୍ୟାସଟାକୁ ଏଠି ଲିଭେଇ ଦେବେ। ମୁଁ ଏଠି ଗ୍ୟାସଟାକୁ ପୁରା ଲିଭେଇ ଦେଇଛି, କିମ୍ବା କମ୍ ବି କରିଦେଇ ପାରନ୍ତି। ଭଲ ଭାବରେ ଆକୁ ମିଶାଇ ନେବା, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ। ତ ତାପରେ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଖଣ୍ଡେ ଘିଅ। ବେଶୀ ଦେବା ଦରକାର ନାହିଁ, ଅଳ୍ପ ଏଠି ଘିଅ ଟିକେ ଦେବା ଦରକାର। ତ ଯାହାଦ୍ୱାରା ଆମ ମିଠାଟା ଟିକେ ଚିକଣ ଦେଖାଯିବ, ବର୍ଫିଟା ଯେମିତି ଚିକଣ ଦେଖାଯିବ, ସେତିକି ଏଠି ଘିଅ ଦେଇଦେବେ। ଘିଅ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଆମେ ଗ୍ୟାସ୍କୁ ଲଗେଇ ନେବା। ମୁଁ କହିଲି ଯେମିତି ଆପଣ ଗ୍ୟାସ୍ କମ୍ କରିଦେଇପାରନ୍ତି କିମ୍ବା ପୁରା ଲିଭେଇ ଦେଇପାରନ୍ତି। ତ ଭଲ ଭାବରେ ସବୁ ଜିନିଷକୁ ମିଶାଇ ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ଲଗେଇ ଦେଇଛି। ଏବେ ଆକୁ ଏମିତି ଲଗାତାର ଏଇ ଗ୍ୟାସ୍ରେ କମ୍ ଆଞ୍ଚରେ ଏଇଟାକୁ କରିବେ। ଗ୍ୟାସ୍ ଫ୍ଲେମ୍ଟାକୁ ଜମାରୁ ମାନେ ବଢ଼େଇବେନି, ପୁରା କମ୍ କରିଦେବେ ଗ୍ୟାସ୍ଟାକୁ। ତାପରେ ଏଇଟାକୁ ଏମିତି ଭଲ ଭାବରେ ଲଗାତାର ଗୋଳଉଥିବେ। ଧୀରେ ଧୀରେ ଦେଖିବେ, ଆପେ ଆପେ କାଠୁଆ ହେଇ ଆସିବ, ମାନେ ପୁରା ଥିକ୍ ହେଇ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଏଇଠି ଆପଣ ଦେଖାଉଛି, ଦେଖନ୍ତୁ, ଆପେ ଆପେ ମାନେ ଗାଢ଼ା ହେଇ ଆସିଲାଣି। ଆଉ ଏଠି ଆପଣ ଦେଖିପାରୁଥିବେ, କରେଇରୁ ଆପେ ଆପେ ଟିକେ ଟିକେ ଛାଡ଼ି ଆସିଲାଣି, ପୁରା ଗାଢ଼ା ହେଇ ଆସିଲାଣି। ଆପଣ ଦେଖିପାରୁଥିବେ। ଆଠୁ ଅଧିକା ଆକୁ ଗ୍ୟାସ୍ରେ ବସେଇବେ ନାହିଁ, ନହେଲେ ଆମର ଯେଉଁ ବର୍ଫିଟା ଟାଣ ରହିବ। ସେଥିପାଇଁ ଏଇଟାକୁ ଏଇଥିରୁ ଏତିକି ହିଁ କାଢ଼ିଦେବେ। ତ ଏଇଟା ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଲାଣି। ଆଉ କିଛି ସମୟ ପରେ ଆହୁରି ବି କାଠୁଆ ହେଇସାରିଛି, ଦେଖିପାରୁଥିବେ। ଏଇଭଳିଆ ହିଁ ଦରକାର ଏଇ ବ୍ୟାଟରଟା। ଆମେ ଫଟାଫଟାକୁ କାଢ଼ି ନେବା। ଆଠୁ ଅଧିକା ଆକୁ ଗ୍ୟାସ୍ରେ ବସେଇବେନି, ସଙ୍ଗେ ସଙ୍ଗେ ଆକୁ କାଢ଼ି ନେବେ। ଏବେ ମୁଁ ଗ୍ୟାସ୍କୁ ଲିଭେଇ ଦେଇଛି ପୁରା। ତ ଏବେ ଆଉ ଟିକେ ଏଟାକୁ ଭଲ ଭାବରେ ଏଠି ମିଶାଇ ନେଉଛି। ଏବେ ଆମେ ଫଟାଫଟ ଆମେ ବଟର୍ ପେପରରେ କାଢ଼ି ନେବା। ମନେ ରଖିବେ, ଏଇଟା କେଉଁ ଥାଳି ହେରିକାରେ ହେବନି। ଆପଣଙ୍କ ପାଖରେ ବଟର୍ ପେପର୍ ଦରକାର। ବଟର୍ ପେପର୍ ଯଦି ନାହିଁ, ଯଦି ଆପଣଙ୍କ ପାଖରେ ସିଲଭର ଯେଉଁ ଗୋଟେ ଥାଏ ଇଏଟା, ସେଇଟା ଯଦି ଥିବ, ସେଥିରେ ବି ଆପଣ କରିପାରନ୍ତି। କିନ୍ତୁ ବଟର୍ ପେପରରେ ଯଦି ଥିବ, ଏଇଟା ଏମିତି ଭଲ ଭାବରେ ହେଇପାରେ, କିନ୍ତୁ ଥାଳି ହେରିକାରେ ଜମାରୁ ହେବନି। ତ ସବୁ ଯାକ ବଟର୍ ପେପର୍ କାଢ଼ି ସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଟା ବଟର୍ ପେପର୍ ଲାଗୁଛି, ଦେଖିପାରୁଥିବେ ଏଇଠି। କିନ୍ତୁ ଏ ଯେତେ ଥଣ୍ଡା ହେଇଯିବ, ବହୁତ ବଢ଼ିଆ ଭାବରେ ହେଇଯିବ। ତ ଆପଣ ଏମିତି ଚଟୁ ସାହାଯ୍ୟ ତାକୁ ଏପଟ ସେପଟ କରୁଥିବେ ଆଉ ବଟର୍ ପେପରକୁ ଏପଟ ସେପଟ କରିକି ତାକୁ ଏମିତି ଗୁଳା ଆକାରରେ କରିବେ। ଆପଣ ଦେଖିପାରୁଥିବେ, ବଟର୍ ପେପର୍ କେମିତି ଲାଗିଯାଉଛି। କିନ୍ତୁ ଦେଖିବେ, ପୁରା ଥଣ୍ଡା ହେଲେ ଗୋଟେ ଗୁଳା ଆକାରରେ ହେଇଯିବ। ହେଇପାରେ ଏଠି ଆପଣଙ୍କୁ ଟିକେ ନାକୁ ଅସୁବିଧା ହେଇପାରେ, କିନ୍ତୁ ବଟର୍ ପେପର୍ ଫାଡ଼ି ହେଇପାରେ ଏଇଠୁ। କିନ୍ତୁ ଚେଷ୍ଟା କରିବେ ପୁରା ଥଣ୍ଡା ହେବାକୁ, ଟିକେ ନାକୁ ହାଲକା ଥଣ୍ଡା ହେଲେ ଏଟାକୁ ଇଏ କରିବେ। ଦେଖନ୍ତୁ, ପୁରା ଇଏ ଗୁଳା ଆକାରରେ ହେଇସାରିଛି। ଆଉ ଏଠି ମୁଁ ଟିକେ ଜବରଦସ୍ତି ସେଟା ଗରମ ଥିଲାବେଳେ କାଟିଥିଲି। ଦେଖନ୍ତୁ, ବଟର୍ ପେପରଟା ଟିକେ ଚିରି ଯାଇଛି।
ସେଥିପାଇଁ ଟିକେ ହାଲକା ଥଣ୍ଡା ହେବ, ତାପରେ ଏଇଟାକୁ ମାନେ ଇଏ କରିବେ, ଏପଟ ସେପଟ କରିବେ, ଦେଖିବେ ଆରାମସେ ଥଣ୍ଡା ହେଇଯିବ। ଆଉ ଏଠି ଦେଖନ୍ତୁ, ପୁରା ଗୁଳା ହେଇସାରିଛି। ଗରମ ଅଛି, କିନ୍ତୁ ହାତରେ ଧଇଲା ଭଳିଆ ଗରମ ଅଛି। ତ ଏବେ ଏଠି ଭଲ ଭାବରେ କିଚେନ୍ ଟାଇଲ୍ ଉପରେ ଏଟାକୁ ଭଲ ଭାବରେ ଆଉ ଟିକେ ହାତରେ ଚକଟି ନେବା। ତ ଆପଣ ଯଦି ଚାହିଁବେ, ଏଇ ମାନେ ଏମିତି ବେଲି ପାରିବେ ବେଲା ପେଡ଼ିରେ, କିମ୍ବା ବଟର୍ ପେପର୍ ଉପରେ ଥୋଇକି ତଳ ଉପରେ ଦେଇକି ବେଲି ପାରନ୍ତି। ତ ମୁଁ କିଚେନ୍ ଟାଇଲ୍ ଉପରେ ଦେଇଦେଇଛି। ଭଲ ଭାବରେ କିଚେନ୍ ଟାଇଲ୍ଟାକୁ ପୋଛିଦେବେ। ଏବେ ମୁଁ ଆକୁ ବେଲି ନେଉଛି। ଯେମିତି ଆମେ ରୁଟି ବେଲୁ, ସେଇଭଳିଆ ଏଟାକୁ ବେଲି ନେବା। ତ ବଙ୍କା ତେଢ଼ା ଯେମିତି ଏଟାକୁ ବେଲି ପାରିବେ, କିନ୍ତୁ ଆମେ ଏଟାକୁ କାଟିବା, ତ ସେଥିପାଇଁ ବଙ୍କା ତେଢ଼ା ବେଲି ପାରିବେ। କିନ୍ତୁ ଗୋଲ କରି ଯଦି ବେଲିବେ, ବହୁତ ବଢ଼ିଆ ଭାବରେ ହେବ। କିନ୍ତୁ ଗୋଟେ କଥା ମନେ ରଖିବେ, ମୋଟା ଆଉ ମାନେ ଉଞ୍ଚା ଖାଲା ଯେମିତି ନ ରହିବ, କେଉଁଟା ମୋଟା କେଉଁଟା ପତଳା ଯେମିତି ନ ରହିବ। ତ ଗୋଟେ ସାଇଜ୍ରେ ହେଇକି ଏଇଟାକୁ ବେଲିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଟା ପୁରା ସାଇଜ୍ କରିକି ଏଠି ବେଲି ଦେଇଛି। ମାନେ ଉଞ୍ଚା କେଉଁଠି ରହିନି କିମ୍ବା କେଉଁଠି ପତଳା ରହିନି। ପୁରା ସାଇଜ୍ କରିକି ଏଇଟା ବେଲିଲା ପରେ ଏବେ ଆମେ ଆକୁ କାଟିବା। ହାତରେ ଟିକେ ଭଲ ଭାବରେ ସାଇଜ୍ କରିଦେଇଛି ବେଲି ସାରିଲା ପରେ। ତ ଏବେ ଆକୁ ଆମେ ଏମିତି କାଟିବା। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ସେଇ ସାଇଜ୍ରେ ଏଠି କାଟି ପାରନ୍ତି। ତ ଏ ଦେଖନ୍ତୁ, ଇଏ ଧୀରେ ଧୀରେ ଯେତେ ଥଣ୍ଡା ହେଇ ଆସିବ, ସେତେ ଟାଣ ହେଇଯିବ।
ମାନେ ଯେତେ ଥଣ୍ଡା ହେଇ ଆସୁଥିବ, ଆସ୍ତେ ଆସ୍ତେ ସେଟ୍ ହେଇଯିବ ନିଜେ, ମାନେ ମନକୁ ମନକୁ। ତ ଏବେ ମୁଁ ଗୋଟେ ଛୁରୀରେ କାଟି ନେଉଛି। ତ ଛୋଟରେ ଛୁରୀରେ ହେଲାନି, ବଡ଼ ଛୁରୀରେ ଏବେ ମୁଁ ଆକୁ କାଟି ନେଉଛି। ତ ଆଗ ଲମ୍ବା କରି କାଟି ସାରିଲା ପରେ ଯେମିତି ଆମ ବର୍ଫି ଥାଏ, ସେଇ ସାଇଜ୍ର ଆକୁ କାଟିବା। ତ ପୁରା ଲମ୍ବା କରିକି ଏଗୁଡ଼ା ସବୁ କାଟି ସାରିଲା ପରେ ଏବେ ଆମେ ଟିକେ ନାକୁ ଛୁରୀକି ମାନେ ଓଲଟା କରିକି ଟିକେ କାଟିବା। ତ ଆପଣ ଯଦି ଚାହିଁବେ, ମିଠାଟାକୁ ଛୋଟ ବଡ଼ ଯେଉଁ ସାଇଜ୍ ଚାହିଁବେ, ସେଇ ସାଇଜ୍ରେ କାଟିପାରିବେ। ମନ ପସନ୍ଦ କୌଣସି ସାଇଜ୍ରେ ଏଟାକୁ ସେପ୍ ଦେଇପାରିବେ। ତ ମୁଁ ପୁରା କାଜୁ ବର୍ଫି ଯେମିତି ଥାଏ, ସେଇଭଳିଆ ଏଠି କାଟୁଛି। ତ ଟିକେ ବଡ଼ ରଖିକି କାଟୁଛି, ଆପଣ ଆଠୁ ଛୋଟ ବି ରଖିକି କାଟି ପାରନ୍ତି। ଆଉ ମାନେ ଆଉ ଯେଉଁ ମୋଟା ଆଉ ପତଳା ଆପଣ ହିସାବରେ ଆପଣ ରଖିପାରନ୍ତି। ଯଦି ପତଳା ଦେଇଥାନ୍ତି, ଆଉ ଟିକେ ବେଲି ପାରନ୍ତି। ତ ମୁଁ ଟିକେ ବେଶୀ ମୋଟା କରିନି କି ବେଶୀ ପତଳା ବି କରିନି, ଟିକେ ମିଡ଼ିୟମ୍ ସାଇଜ୍ରେ ରଖିଛି। ଆଉ ଏଠି ଦେଖନ୍ତୁ, ସବୁ ଯାକ ମୁଁ ଏଠି କାଟି ସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ହାଲକା ଗରମ ଅଛି, କାଟିଲା ବେଳେ ବି ଟିକେ ଛୁରୀରେ ଲାଗିବ ଇଏ। ଏବେ ମୁଁ ଏଥିରେ କାଟି ସାରିଲା ପରେ ଏବେ ଦେଇଦେଉଛି, ସିଲଭର ପେପର୍ ଥିଲା ମୋ ପାଖେ, ତାକୁ ଦେଇଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି, ଏମିତି ବି ଏ ମିଠାଟାକୁ ରଖିପାରନ୍ତି। କିନ୍ତୁ ଦେବେ ଯଦି ବହୁତ ଦେଖିବାକୁ ସୁନ୍ଦର ସହିତ, ଯେମିତି ଆମେ ମାର୍କେଟରୁ କାଜୁ ବର୍ଫି ଆଣୁ, ସେଇଭଳି ଦେଖାଯିବ। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ମିଠା ଗୁଡ଼ା କାଢ଼ି ନେଉଛି, ହାତରେ ଏବେ କାଢ଼ି ଦେଉଛି। ଥଣ୍ଡା ହେଲା ପରେ ଆପେ ଆପେ ବାହାରିଯିବ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଯାକ ଏବେ ପ୍ଲେଟ୍କୁ କାଢ଼ି ଆଣିଛି। ଆଉ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଏ କାଜୁ ବର୍ଫି ଗୁଡ଼ା ଦେଖାଯାଉଛି। ଏବେ ଆପଣଙ୍କୁ ଭାଙ୍ଗିକି ଗୋଟେ ଦେଖେଇବି। ଭିତରୁ ବି ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଆପଣ ଦେଖିପାରୁଥିବେ, ଜମାରୁ ଏ ଚୁପଚୁପିଆ ହେଇନି। ଯେମିତି ଆମର କାଜୁ ବର୍ଫି ଥାଏ, ପୁରା ସେଇଭଳି ବାଦାମର ବର୍ଫି ହେଇଛି। ଆପଣ ପୁରା ଭାଙ୍ଗିକି ଏଇଠି ଦେଖେଇ ନେଇଛି। ବହୁତ ବଢ଼ିଆ ଲାଗେ ଏ ମିଠାଟା ଖାଇବା ପାଇଁକା। ତ ଏ ମିଠାଟାକୁ ଆପଣ ବାହାରେ ବି ରଖିପାରିବେ 15 ଦିନ ଯାଏ କିମ୍ବା ଫ୍ରିଜ୍ରେ ବି ରଖିକି ଖାଇପାରିବେ। ଆପଣ ପୁରା ପାଖକୁ ନେଇକି ଦେଖାଉଛି, କେତେ ସୁନ୍ଦର ଏ ମିଠା ଗୁଡ଼ା ଦେଖାଯାଉଛି। ବହୁତ ପରଫେକ୍ଟ ଭାବରେ ମିଠା ହେଇଥିଲା। ମିଠା ତିଆରି କଲାବେଳେ ଛୋଟ ଛୋଟ କଥା ମନେ ରଖି ଯଦି କରିବେ, ପୁରା ପରଫେକ୍ଟ ହେବ ଆପଣଙ୍କର ବି ଏ ବାଦାମ ବର୍ଫି। ତ ମିଠା ଦୋକାନରେ କାଜୁ ବର୍ଫି କେତେ ଟଙ୍କା, ଏଇଟା ଆପଣମାନେ ଜାଣିଥିବେ। କିନ୍ତୁ ଘରେ ଆମେ କେତେ କମ୍ ସମୟରେ, କମ୍ ଜିନିଷରେ ଏତେ ସୁନ୍ଦର ମିଠା ତିଆରି କରିଦେଲୁ, ସେ ବି ବାଦାମରେ। ବହୁତ ଟେଷ୍ଟ ଲାଗେ ବାଦାମ ମିଠା ବି ଖାଇବା ପାଇଁକା। ଆଉ ଏ ବାଦାମ ବର୍ଫି ବୋଲି କେହି କହିପାରିବେନି, ଏତେ ଟେଷ୍ଟ ଲାଗିବ ଖାଇବା ପାଇଁକା। ତ ଆଗକୁ ତ ବହୁତ ସାରା ପୂଜା ଉତ୍ସବ ତ ପଡ଼ୁଛି, ଆଉ କିଛି ଦିନ ଗଲେ ରାକ୍ଷୀ ପୁନେଇ ଆସୁଛି। ତ ଏଇ ରାକ୍ଷୀ ପୁନେଇରେ ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ ବିନା କାଜୁରେ କାଜୁ ବର୍ଫି। ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା, ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।